ଚଳିତ ଲୋକସଭା ନିର୍ବାଚନରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ଭାଜପା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା ମାସ 1ରେ ମଣ୍ଡି ଆସନରେ ମତଦାନ ହେବାକୁ ଥିବାବେଳେ ଏହାରି ମଧ୍ୟରେ କଙ୍ଗନାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଏମର୍ଜେନ୍ସିକୁ ସ୍ଥଗିତ ରଖାଯାଇଛି। କଙ୍ଗନାଙ୍କ ପ୍ରଡକ୍ସନ କମ୍ପାନୀ ମଣିକର୍ଣ୍ଣିକା ଫିଲ୍ମସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲୋକସଭା ନିର୍ବାଚନ ଚାଲିଥିବାରୁ ସମ୍ପ୍ରତି କଙ୍ଗନା ନିଜ ରାଜନୈତିକ ପ୍ରତିବଦ୍ଧତାକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ଏହି ଫିଲ୍ମର ରିଲିଜ ଡେଟ୍କୁ ବଢ଼ାଇ ଦିଆଯାଇଥିବା କଙ୍ଗନାଙ୍କ ପ୍ରଡକ୍ସନ ହାଉସ୍ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ପ୍ରାରମ୍ଭରେ ସୋସିଆଲ ମିଡିଆ ମାଧ୍ୟମରେ କଙ୍ଗନା ଏମରଜେନ୍ସି ରିଲିଜ ତାରିଖରେ ଘୋଷଣା କରିଥିଲେ। ଏହି ଫିଲ୍ମ ଜୁନ୍ 14ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି କଙ୍ଗନା ଫିଲ୍ମର ଏକ ପୋଷ୍ଟର ସେୟାର କରି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ପ୍ରଶଂସକଙ୍କୁ ଫିଲ୍ମର ରିଲିଜ ପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। କଙ୍ଗନାଙ୍କ ପ୍ରଡକ୍ସନ ହାଉସ୍ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରାଯାଇ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ଫିଲ୍ମ ରିଲିଜର ନୂତନ ତାରିଖ ଜାରି ହେବ ଏବଂ ଏ ସମ୍ପର୍କିତ ସୂଚନା ଦିଆଯିବ ବୋଲି ପ୍ରଡକ୍ସନ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଏମରଜେନ୍ସି ଫିଲ୍ମର ରିଲିଜ ତାରିଖ ପ୍ରଥମ ଥର ପାଇଁ ସ୍ଥଗିତ ରଖାଯାଇନାହିଁ। ଏହା ପୂର୍ବରୁ ଏହି ଚଳଚ୍ଚିତ୍ର ଗତବର୍ଷ ନଭେମ୍ବର 24ରେ ମୁକ୍ତିଲାଭ କରିବାର ଥିଲା। ତେବେ ଏହି ତାରିଖକୁ ସ୍ଥଗିତ ରଖାଯାଇ ଚଳିତ ବର୍ଷ ଜୁନ୍ 14ରେ ଏହା ମୁକ୍ତିଲାଭ କରିବ ବୋଲି କୁହାଯାଇଥିଲା। ଏମରଜେନ୍ସି ଚଳଚ୍ଚିତ୍ରରେ କଙ୍ଗନା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ। Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।